ଦୀର୍ଘ 34 ଦିନ ଧରି ଧାରଣା ପରେ ପ୍ରଶାସନ ନ ଶୁଣିବାରୁ ଶେଷରେ ଆନ୍ଦୋଳନକୁ ଓହ୍ଲାଇଲେ ଫନି କ୍ଷତିଗ୍ରସ୍ତ। ପୁରୀ ଜିଲ୍ଲା ସାତପଡ଼ା ଫନି କ୍ଷତିଗ୍ରସ୍ତ ସଂଗ୍ରାମ ସମିତି ବ୍ରହ୍ମଗିରି ବ୍ଲକ ସମ୍ମୁଖରେ ରାସ୍ତାରୋକ କରିଛନ୍ତି। ପୁରୀ ସାତପଡ଼ା ଜାତୀୟ ରାଜପଥରେ ରାସ୍ତାରୋକ ଯୋଗୁଁ ଯାତାୟାତରେ ବାଧା ଦେଖାଦେଇଛି। ଫନି କ୍ଷତିଗ୍ରସ୍ତଙ୍କ ସହ ଆଲୋଚନା ଲାଗି ଆଜି ପ୍ରଶାସନ ପ୍ରସ୍ତାବ ଦେଇଥିଲା। ତେବେ ପ୍ରଶାସନିକ ଅଧିକାରୀ ଧାରଣାସ୍ଥଳକୁ ନ ଆସିବାରୁ ସଂଗ୍ରାମ ସମିତି ରାସ୍ତାରୋକ କରିଛନ୍ତି। ଦାବି ପୂରଣ ନ ହେବା ଯାଏ ରାସ୍ତାରୋକ ଜାରି ରହିବ ବୋଲି କହିଛି ଫନି କ୍ଷତିଗ୍ରସ୍ତ ସଂଗ୍ରାମ ସମିତି।
ଯେଉଁ ଗଣଧାରଣା ଆରମ୍ଭ କରିଛୁ, ଆଜି ପ୍ରାୟ 1 ମାସ 4-5 ଦିନ ହେଲା ଆମେ ଅହରାତ୍ର ଧାରଣାରେ ବସିଛୁ। ଗତକାଲି ପ୍ରଶାସନ ଆମକୁ ଡାକିକି ଆଲୋଚନା କରୁଥିଲା ଯେ ଏବଂ ଆମର ଦାବି ସମୂହକୁ ସେ ମାନି ନେଇଥିଲା, କିନ୍ତୁ ଆମେ ସେଥିରେ ରାଜି ହେଇନଥିଲୁ। କିନ୍ତୁ ଆମେ ଚାହିଁଥିଲୁ ଆମକୁ ଲିଖିତ ପ୍ରତିଶ୍ରୁତି ଦିଅ। ସେ ଆଜି ଜବାବ ଦେଇଥିଲା ଯେ ଆମକୁ ଲିଖିତ ପ୍ରତିଶ୍ରୁତି ଆଜି ଆମକୁ ଦେବା ପାଇଁ। କିନ୍ତୁ ଆମର ଯାହା ପୂର୍ବ ନିର୍ଦ୍ଧାରିତ କାର୍ଯ୍ୟକ୍ରମ ଅନୁସାରେ ବ୍ରହ୍ମଗିରିର ସରକାରୀ ଅଫିସ ଅଚଳ ଏବଂ ରାଜରାସ୍ତାକୁ ଅଚଳ କରିବା ପାଇଁ ଆମର ସେ କାର୍ଯ୍ୟକ୍ରମ ଚାଲୁ ରହିଛି।
ତ ଲିଖିତ ପ୍ରତି ସନ୍ଧ୍ୟା ଗଲା, ସକାଳ ଗଲା, ଦିନ 11ଟା ପର୍ଯ୍ୟନ୍ତ ସେ ତାଙ୍କର ଯେଉଁ ଦାବିର ତିନିଟା ଦାବି ତୁରନ୍ତ ଲିଷ୍ଟ ପ୍ରକାଶ କରିବା, ଯୋଗ୍ୟ ଅଯୋଗ୍ୟ ଲିଷ୍ଟ କେଉଁମାନଙ୍କୁ ଦେଇଛୁ ଏବଂ ଆପଣମାନଙ୍କର ଯେଉଁମାନେ ଘର ନ ପାଇଛନ୍ତି ବଞ୍ଚିତ ତାଙ୍କୁ ଆମେ ସାହାଯ୍ୟ ନିଶ୍ଚିତ ଯୋଗାଇ ଦେବୁ। ଏଇ ଅନ୍ୟ ଦାବି ଯେଉଁଟା ଦୁର୍ନୀତି କରିଥିଲେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ, ଏଇ ତିନିଟା ଦାବି ନେଇ ଆମେ ଦୋହରାଇଥିଲୁ ଏବଂ କହିଥିଲୁ। ସେ ରାଜି ହେଲେ। ଲିଖିତ ପ୍ରତିଶ୍ରୁତି ଯେହେତୁ ଆମେ ନଦେଲେ ଆମେ ଫେରି ଆସିଥିଲୁ। ଆମେ କହିଲେ ସନ୍ଧ୍ୟା ସୁଦ୍ଧା ପହଞ୍ଚିବା ପାଇଁ।